ସିଝା ଅଣ୍ଡା, ତାକୁ ମୁଁ ଦୁଇ ଫାଳ ଲେଖା କରିନେବି। ସବୁକୁ ଦୁଇ ଦୁଇ ପିସ୍ କରି କାଟି ନେଇଛି ସିଝା ଅଣ୍ଡାକୁ। ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି, ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି। ଏବେ ମୁଁ ସେଥିରେ ଦେବି କିଛି ତେଲ। ଦେଇଛି କିଛି ତେଲ। ଏବେ ତେଲ ପୁରା ଗରମ ହେଇ ଆସିଲାଣି, ଦେଖୁଥିବେ କେମିତି ବାମ୍ଫ ଆସିଯାଉଛି। ଏବେ ମୁଁ ସେଥିରେ ଦେବି 2ଟା ତେଜପତ୍ର, 1 ଚାମଚ ଶୁଖିଲା ଜିରା। ଜିରା ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ସେଥିରେ ଦେବି ଗୋଟେ କଟା ହେଇଥିବା ପିଆଜ। ଦେଖନ୍ତୁ, ଭଲ ଭାବରେ ପୁରା ପୁରା ଏକଦମ ସରୁ ସରୁ କରି କଟା ହେଇଛି ପିଆଜଟି, କାହିଁକିନା ଏଥିରେ ମୁଁ ବେଶୀ ମସଲା ଦେବିନି, ତ ସେଥିପାଇଁ କି ମୁଁ ଏକଦମ ପତଲା ପତଲା କରି କାଟି ନେଇଛି ପିଆଜ। ଏବେ ମୁଁ ପିଆଜକୁ ଭଲ ଭାବରେ ଭାଜି ନେବି, ଏକଦମ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏବେ ଏମିତି ମୁଁ ପିଆଜକୁ ଭାଜିବି। ଏବେ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଏଥିରେ ଦେବି 1 ଚାମଚ ଅଦା ରସୁଣର ପେଷ୍ଟ, ଗୋଟେ ଚାମଚ ଜିରା ପାଉଡ଼ର, 1 ଚାମଚ ଲୁଣ, 1 ଚାମଚ ହଳଦୀର ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ମୁଁ କହିବି ମୁଁ କିଛି ସମୟ କଷିବା ପାଇଁକି ଛାଡ଼ିଦେବି। ମସଲାଟି ପ୍ରାୟ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଦେବି ଗୋଟେ ଟମାଟର, ରେଡ଼୍ ଟମାଟର, ଏକଦମ ୟାକୁ ବି ବହୁତ ସରୁ ସରୁ କରି କାଟିଛି। ୟାକୁ ବି ଭଲ ଭାବରେ ମୁଁ ମସଲା ସହିତ ମିକ୍ସ କରିନେବି। ମସଲାରେ ଟିକେ ଟମାଟର ଟିକେ ଭଲ କରି ଭାଜିବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ସେଇ ପର୍ଯ୍ୟନ୍ତ ମୁଁ ତାକୁ ଏବେ ଢାଙ୍କଣି ସାହାଯ୍ୟରେ ଘୋଡ଼େଇ ଦେବି। ଭାବରେ ଟମାଟର ଭାଜି ହେଇସାରିଲାଣି, ଦେଖନ୍ତୁ। ଏବେ ମୁଁ ଏଥିରେ ଦେବି କିଛି 1 କପ୍ ପାଣି। ଟମାଟରଟି ବଢ଼ିଆ ମଜାରେ ସିଝି ବି ଯାଇଛି, ମସଲା ସହିତ ମିକ୍ସ ବି ହେଇଯାଇଛି। ଏବେ ମୁଁ ଏଥିରେ ଦେଉଛି 1 କପ୍ ପାଣି। ପାଣିଟା ଫୁଟିବା ପର୍ଯ୍ୟନ୍ତ ମୁଁ ଏବେ ତାକୁ ଘୋଡ଼େଇ ଦେବି। ମୋ ଝିଅ ଉଠିକି ଆସିକି ଏଠି ଛିଡ଼ା ହେଇଛି। କ'ଣ ହେଇଛି ମା? ଆଜି ଲାଇନ୍ ନାହିଁ ତ ତାକୁ ବହୁତ ଗରମ ଲାଗୁଛି, ସେଥିପାଇଁ କି ମୁଁ ଯେଉଁ 1 କପ୍ ପାଣି ଦେଇଥିଲି ସେ ପାଣିଟା ଭଲ ଭାବରେ ମାନେ ଫୁଟିଗଲାଣି। ଦେଖନ୍ତୁ, ଗ୍ରେଭିଟା ବି ବଢ଼ିଆ ସେ ପୁରା ପ୍ରସ୍ତୁତ ହେଇଗଲାଣି ଗ୍ରେଭିଟା। ଏବେ ମୁଁ ଏଥିରେ ଦେବି ସିଝା ହେଇଥିବା ଅଣ୍ଡାକୁ। ଏବେ ମୁଁ ସିଝା ହେଇଥିବା ଅଣ୍ଡା ସବୁ ଦେଇଦେଇଛି। ଏବେ ମୁଁ ମସଲା ସାହାଯ୍ୟରେ ତାକୁ ଟିକେ ଏପଟ ସେପଟ କରିନେବି। ଆକୁ ଟିକେ ସମୟ ଫୁଟିବା ପାଇଁ ବି ଛାଡ଼ିଦେବି, ଯାହାକି ମୁଁ ଗ୍ରେଭି ସବୁ ମାନେ ସିଝା ଅଣ୍ଡା ସହ ଭଲ ଭାବରେ ମିଶିଯିବ। ରେଡ଼ି ହେଇଯାଇଛି ବାମ୍ଫଦିଆ ଅଣ୍ଡା ତରକାରୀ। ଦେଖନ୍ତୁ, ମୁଁ ଆ ଦେହରେ ଟିକେ ଗରମ ମସଲା ବି ପକାଇ ଦେଇଛି, କିନ୍ତୁ ମୁଁ ସେଇଟା ମାନେ ଆପଣଙ୍କୁ ଦେଖେଇ ନାହିଁ। ସାମାନ୍ୟ ମାତ୍ର ଗରମ ମସଲା ପକାଇଛି। ଦେଖନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖୁଥିବେ, ଅଣ୍ଡାରୁ କେଶର ବି ବାହାରି ଯାଉନି କି ଅଣ୍ଡା ବି ଭାଙ୍ଗି ବି ଯାଇନାହିଁ, ଏକଦମ ଗୋଟା ଗୋଟା ପରି ଅଛି। ମସଲା ବି ବଢ଼ିଆ ସେ ମାନେ ତା ଭିତରକୁ ପଶିଛି, ତା କଲର୍ରୁ ହିଁ ଦେଖାଯାଉଛି।
ପ୍ଲେଟ୍କୁ କାଢ଼ି ଦେଇଛି। ବାମ୍ଫ ଦିଆ ଅଣ୍ଡା ତରକାରୀ ଦେଖନ୍ତୁ, ଥରେ ଘରେ ବନାନ୍ତୁ, ଟେଷ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ କି କେମିତି ଲାଗୁଛି। ଓ ଯଦି ମୋ ରେସିପିଟି ବି ଆପଣଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ମୋର ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଏ ଭିଡ଼ିଓଟିକୁ। ଓ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସକାଳେ ହେଇଥିଲା, ଆପଣଙ୍କୁ ତ ଦେଖେଇଲି, ହେଇଥିଲା କି ବାମ୍ଫଦିଆ ଅଣ୍ଡା ତରକାରୀ। ଏବେ ମୋ ଝିଅ ରେଡ଼ି। ଆମେ ଏବେ ଚାଲିଲୁ ମାର୍କେଟ, କାହିଁକିନା ଆମର କେବଳ ହିଁ ବାମ୍ଫଦିଆ ଚୁଙ୍ଗୁଡ଼ି ହେଇ, ବାମ୍ଫଦିଆ ମାନେ ଅଣ୍ଡା ହେଇଥିଲା, ଆଉ କିଛି ହେଇନଥିଲା, କାହିଁକିନା ଆମ ଗ୍ୟାସ୍ ସରିଯାଇଥିଲା। ତ ଗ୍ୟାସ୍ ଆଣିକି ଲଗେଇଲେ, ସିଲିଣ୍ଡର ଆଣିକି ଲଗେଇଲେ, କିନ୍ତୁ କାହିଁକି ଲିକ୍ କରୁଛି ସେଇଟା। ତ ଏବେ ଆମେ ମାର୍କେଟ ଯାଉଛୁ। ତ ସେ ମାନେ ତା ଯେଉଁ ରେଗୁଲେଟରଟାକୁ ସେ ନେଇକି ଯାଉଛନ୍ତି, କାଳେ ସେଥିରେ ପ୍ରୋବ୍ଲେମ୍ ଅଛି କ'ଣ ଟିକେ ଦେଖିବାକୁ। ଯଦି ନହେଲା, ନହେଲେ କାଲି କାହାକୁ ଡାକିକି ସେଟା ସଜାଡ଼ିବେ। ଏବେ ଆମେ ଚାଲିଲୁ ମାର୍କେଟ। ଟାଟା କରିଦେଲ।
ଚିକିମିକି ଦୁଇ ଆଖି, ଦୁଇଟି ଶାମୁକା, ଓ ଶାମୁକାରେ ଢଳ ଢଳ ଦୁଇଟି ମୁକୁତା। ସହିପାରେ ଏଇ ଜୀବନେ ମୁଝେ ସବୁ କିଛି, ସହିପାରେ ଏଇ ଜୀବନେ ମୁଝେ ସବୁ କିଛି, ମନ ମୋର।
ମୋ ଝିଅ ରେଷ୍ଟୁରାଣ୍ଟରେ ପୁରା ଖୁସିରେ ବୁଲୁଛି, ଶୁଣୁନି, ଡାକିଲେ ବି ଶୁଣୁନି। ଜମା ଶୁଣୁନି ତା ଡାଡାଙ୍କ କଥା। ନେଇଯିବେ। ରେଷ୍ଟୁରାଣ୍ଟରୁ ଆସିକି ବସିକି ଏଠି ଠାକୁର ପୂଜା କଲାଣି।
କାନ୍ଧରେ ପଡୁଛି ଦେଖୁନୁ ପୁଣି।
ସେଠି ବନ୍ଦ। ପୁରା ଆଳତି ଫାଳତି ଦେଇକି, ହଁ।
ଏଇ ଆ।
ମନ୍ତ୍ର ଫନ୍ତ୍ର ପଢିକି ପୁରା ପାଣି।
ଏଠିକା ହଁ, ସେତିକି ଥାଉ, ଆସେ, ଆ ଆ, ଆ, ଆସ, ପଳେଇ ଆସ। ନମ କରିକି ଆସ, ନମ ଠାକୁର, ନମ ନମ ପଡ଼, ନମ ପଡ଼।
ପାଣି ଦେଖି ତା ଭିତରେ।
ଠାକୁର ନମ ହେଇକିରି ଆସ, ନହେଲେ ଠାକୁର ବାଡ଼େଇବେ। ନମ ହେଇକି ଆସ।
ପାଣି ଦେଖିଛି ନା।
ଆସ।
ପାଣି ଢାଳି ହେଇଯିବ, ତାପରେ ନମ। ମାର୍କେଟରୁ ଆସିସାରିଲୁଣି, ମାନେ ରେଷ୍ଟୁରାଣ୍ଟରୁ ଆସିସାରିଲୁଣି, କାହିଁକି ନା ଗ୍ୟାସଟା ଆଜି ପସିବଲ୍ ହେବନି ବୋଲିକି ଆମେ ଭାବିଲୁ। ଭାବିକି ତ ସେଥିପାଇଁ ବାହାରୁ ଖାଇଦେଇ ପଳେଇ ଆସିଲୁ। ମୋ ଝିଅ ରେଷ୍ଟୁରାଣ୍ଟରୁ ଆସିଲା ପରେ ପୁରା ଠାକୁର ପୂଜା କରିକି ପୁରା ଥକି ଗଲାଣି, କୁଁ କୁଁ ହେଲାଣି ଶୋଇବା ପାଇଁ। ତ ତାକୁ ଯାଉଛି ଶୁଆଇଦେବି। ଶୁଆଇ ଦେଲା ପରେ କାଲି ଗୁରୁବାର ଅଛି, ତ ବହୁତ ଘରେ ସାରା କାମ ଅଛି, ତ କାମ ବି ମୋର କରିବାର ଅଛି। ଖାଇଗଲାଣି ଆଉ ଏବେ ମୁଁ ଯାଉଛି ତାକୁ ଶୁଆଇଦେବି। ଯଦି ଆଜିର ମୋର ଏ ଡିଶ୍ଟା ଆପଣଙ୍କୁ ଭଲ ଲାଗିଥିବ ଆଉ ମୋ ଝିଅର ପୂଜା, ମୋ ଝିଅର ମାନେ ମସ୍ତି ଆପଣଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ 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 ମୋ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଶୁଭରାତ୍ରି, ଜୟ ଜଗନ୍ନାଥ କହିଦେଲି। ଜୟ ଜଗନ୍ନାଥ। ନମ ହେଇଗଲି ଟିକେ ସମସ୍ତଙ୍କୁ।